ଗୋଟେ ବାକ୍ୟ ପଢିବା, ଗୀତ ସଂହିତା ପୁସ୍ତକ 122 ଗୀତ। ଗୀତ ସଂହିତା ପୁସ୍ତକ 122 ଗୀତର 1 ପଦରେ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମତେ କହିବା ବେଳେ ମୁଁ ଆନନ୍ଦିତ ହେଲି। Praise the Lord. Hallelujah.
Hallelujah.
ଏଟା ପରିବର୍ତ୍ତନ ଜୀବନ କି ଅପରିବର୍ତ୍ତନ ଜୀବନ?
ପରିବର୍ତ୍ତନ ଜୀବନ।
ପରିବର୍ତ୍ତନ ଜୀବନର ଲୋକକୁ ଯଦି କୁହାଯାଏ, ଆସ ଆମମାନେ ଚର୍ଚ୍ଚକୁ ଯିବା, ମିଟିଂକୁ ଯିବା, ସହଭାଗିତାକୁ ଯିବା, ସେମାନଙ୍କର ଆନନ୍ଦ ଠିକ ଠିକଣା ନାହିଁ। ଏଟା ଦାଉଦ କହୁଛନ୍ତି। ଦାଉଦ କହୁଛନ୍ତି ଯେ ମୁଁ ମହାରାଜ କେମିତି ହେଲି, ମୁଁ ବଡ ଲୋକ କେମିତି ହେଲି? ମୁଇଁ ତ ଆମ ଘରେ ଗାଈ ଚରେଇବା ଲୋକ, ମୋ ବାପା ମତେ ଜାଣୁନଥିଲା। ମୁଁ ଆଜି ବଡ ଲୋକ କେମିତି ହେଇଛି? ମୁଁ ପ୍ରଭୁଙ୍କ ଗୃହକୁ ଯିବା ପାଇଁ ବଡ ଲୋକ ହେଇଛି। ଏଇଟା ସେ କହୁଛନ୍ତି। ସେଟା ଆମେ ଅନେକ ସମୟରେ ପ୍ରଭୁଙ୍କର ଘରକୁ ଯିବାଟା, ମଣ୍ଡଳୀକୁ ଯିବାଟା, ସହଭାଗିତାକୁ ଯିବାଟା ସାଧାରଣ ବିଷୟ ଆମେ ଭାବୁ। ପ୍ରିୟମାନେ, ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି ଯେ ସଦାପ୍ରଭୁଙ୍କ ଗୃହରେ ଯୋଉ ସମୟରେ ଆମେ ଯିବା ବା ସଦାପ୍ରଭୁଙ୍କ ଗୃହରେ ଆମେ ରହିବା, ତାର ଆଶୀର୍ବାଦ କଣ ଆମେ ଯଦି ଜାଣିବା, ତାହେଲେ ମୁଁ କହୁଛି ନା, ଆପଣ ଯେତେ କିଲୋମିଟର ଦୂରରେ ଥିଲେ ମଧ୍ୟ ରାତି ଜର୍ଣ୍ଣି କରିକିନା ଆପଣଙ୍କ ଚର୍ଚ୍ଚକୁ ଆଇବାଟା ଆଇବେ, ଆପଣଙ୍କ ମଣ୍ଡଳୀକୁ ଆଇବାଟା ଆଇବେ। ଚର୍ଚ୍ଚକୁ ଆସିବା ଦ୍ଵାରା ଆମକୁ କଣ ବେନିଫିଟ ମିଳୁଛି, କଣ ଲାଭ ହଉଛି, ଆମେ ଜାଣିଲେ ତ ଆମେ ଆସିପାରିବା। ଏଇଟା ଗୀତ ରଚକ ଜାଣିଛନ୍ତି। ସେଥିପାଇଁ କୌଣସି ଗୋଟିଏ ମିଟିଂକୁ ସେ ସ୍କିପ୍ କରୁନାହାନ୍ତି। ପ୍ରତ୍ୟେକ ମିଟିଂକୁ ଲୋକମାନେ କହିବେ ଆସ ଯିବା ବୋଲି କହିଲେ, ସେ ଆଉ କହୁଛନ୍ତି ଟିକେ ରହ, ଟିକେ ରହ, ଭଜା ଟିକେ ଘାଣ୍ଟବାର ଅଛି, ଟିକେ ରହ, ଘର ପୋଛବାର ଅଛି। ନାଇଁ, କୋଉ କୋଉ ସେ ଖୁସି ଆନନ୍ଦ ହେଇଯାଉଛନ୍ତି ସେ। କାହିଁକି? ସଦାପ୍ରଭୁଙ୍କ ଗୃହରେ ସେମିତି ଆଶୀର୍ବାଦ ରହିଛି। ଏବେ ଦେଖନ୍ତୁ, ଗୋଟେ ବାକ୍ୟ ପଢିବା, ଗୀତ ସଂହିତା ଏହାର 92 ଗୀତ। ଝିଅମାନେ ବାଇବଲ କାଢିଲା ବେଳେ ଚାଣ୍ଡେ କାଢିବାର ଅଛି, ହେଲା। ମୁଁ ପଢୁଛି 13 ପଦ, 92 ଗୀତର 13 ପଦ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି। କଣ ହୁଅନ୍ତି? ରୋପିତ ମାନେ କଣଟା? ଲଗାଯିବାଟା। ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି। ଏବେ ଗଛକୁ ଗୋଟେ ଜାଗାରେ ଲଗେଇଲୁ ଆମେ, ତା ପଛେ ଏଠି ଉପାଡି ନେଇ ସେଠି ଲଗାଇଲୁ, ସେଠି ଉପାଡି ନେଇ ସେଠି ଲଗାଇଲେ ସେ ଗଛ ବଞ୍ଚିବ କି? ବଞ୍ଚିବ ନାହିଁ। ସେ ଆମେ ପ୍ରଭୁଙ୍କ ଗୃହରେ କଣ ହେବାର ଅଛି? ରୋପିତ ହେବା। ରୋପିତ ମାନେ କଣ? ସେଠି ପରମାନେଣ୍ଟ ଲଗେଇ ହେଇଯିବାର ଅଛି। Praise the Lord. ଆଉ ଇଆଡେ ସିଆଡେ ନାଇଁ, ଆହୁରି ଏଠି ଟିକେ ଲଗେଇ ହେବୁ, ସେଠି ଟିକେ ଲଗେଇ ହେବୁ ନାହିଁ। ଗୋଟେ ଜାଗାରେ ଆମେ ରୋପିତ ହେଇଯିବାର ଅଛି, ସେଠି ପୁରା ରହିଯିବାର ଅଛି। ଏହାର ଅର୍ଥ କଣ? ରୋପିତ ହେବାର ଅର୍ଥ, ଯୋଉମାନେ କେବଳ ରବିବାର ପ୍ରାର୍ଥନା ହେବେ ସେମାନେ ରୋପିତ ହେଇନାହାନ୍ତି। ରବିବାର ଟିକେ ଆସୁଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ। ଆମେ ରବିବାର ଖ୍ରୀଷ୍ଟିଆନ ନାହିଁ। ପାଖରେ ବସିଥିବା ଲୋକ କୁହ, ମୁଁ ରବିବାର ଖ୍ରୀଷ୍ଟିଆନ ନାହିଁ।
ମୁଁ ରବିବାର ଖ୍ରୀଷ୍ଟିଆନ ନାହିଁ।
ହଁ। ରବିବାର ଖ୍ରୀଷ୍ଟିଆନ ମାନେ କେବଳ ଟିକେ ଆସିକିନା ଏଠି ଟିକେ ଛୁଆଇଁ ହେଉଥିବେ ଆଉ ସେ ବାଟେ ଯାଉଥିବେ, ସେମିତି ନାହିଁ। ଆମେ ପରମାନେଣ୍ଟ ଖ୍ରୀଷ୍ଟିଆନ ଅଟୁ। ଆମେ ପରମାନେଣ୍ଟ। ଅନ୍ୟାନ୍ୟ ଚର୍ଚ୍ଚ ଗୁଡିକରେ ରବିବାର ଖ୍ରୀଷ୍ଟିଆନ ମାନେ, କାରଣ ପାଷ୍ଟର ମିଶା ରବିବାର ପାଷ୍ଟର ସେମାନେ। ଆମେ ରବିବାର ପାଷ୍ଟର ନାହିଁ, ସବୁଦିନର ପାଷ୍ଟର, ସବୁଦିନର ପାଷ୍ଟର। ସେଥିପାଇଁ ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ଲଗା ହେଇଯାଆନ୍ତି। କଣ ଲେଖା ହେଲା? ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରାଙ୍ଗଣରେ କଣ ହୁଅନ୍ତି?
ବର୍ଦ୍ଧିଷ୍ଣୁ ହେବେ।
ବର୍ଦ୍ଧିଷ୍ଣୁ ହୁଅନ୍ତି, ବଢନ୍ତି। ଲଗା ଯାଉଛନ୍ତି କୋଉଠି? ଘରେ।
ସଦା
ବଢୁଛନ୍ତି କୋଉଠି? ଏ ଯୋଉ ପୃଥିବୀ ଚାରିଆଡେ ପ୍ରାଙ୍ଗଣ ମାନେ କଣ? ଆମର ବିଜନେସ। ପ୍ରାଙ୍ଗଣ ମାନେ କଣ? ଆମର ଚାକିରି। ପ୍ରାଙ୍ଗଣ ମାନେ କଣ? ଆମର କାମ ଧାମ। ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କର ମଣ୍ଡଳୀକୁ ପ୍ରେମ କରିବ, ମଣ୍ଡଳୀକୁ ଯିବା ପାଇଁ ଆନନ୍ଦିତ ହେବ, ସବୁ ସମୟରେ ମଣ୍ଡଳୀ ରୋପିତ ହେବ। ସେ ବିଜନେସ କଲେ ମଧ୍ୟ ବଢିବ, ସେ ଚାକିରି କଲେ ବି ବଢିବ, ସେ ଯୋଉଟା କଲେ ମଧ୍ୟ ପରମେଶ୍ୱର ବଢିବ। ଏଇଟା ମୁଁ ଯେତେବେଳେ ଆମର ଫାଷ୍ଟିଂ ପ୍ରେୟର ସରିଗଲା, ତା ପଛେ ସବୁ ଭାଇମାନେ ଖାଇଲେ, ସାମୁଏଲ ଭାଇ, ବଳ ଭାଇ ସେମାନେ ଗାଡି ଧରିକିନା ଆସୁଛନ୍ତି। ସେତେବେଳେ ମୁଁ ଦେଖିଲି କାର ଗୋଟେ କିଣିଛନ୍ତି ଆମର ବଳ ଭାଇ। ହଁ, ଯଦି ସେ ସଦାପ୍ରଭୁଙ୍କର ଗୃହରେ ରୋପିତ ହେଇନଥାନ୍ତେ, ଅଟୋ ମିଶା ନଥାନ୍ତା, ଥାନ୍ତା କି?
ନାଇଁ।
ଦୁଇ ଦୁଇଟା କାର ଏତେ ସୁନ୍ଦର ଅଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା ଗଲେ କାଇଟା ମିଲସି ବୋଲି କହିବେ କି ନାହିଁ? କାଇଟା ମିଲସି? ବୁଲେରୋ ମିଲସି, ହଁ, ଦୁଇ ଦୁଇଟା ଅଟୋ ମିଲସି। ହଁ, ଆରେ କଣ ମିଳିବ କୁହ? ଆରେ କଣଟା ଦରକାର? ଏଇଟା ଆମେ ବୁଝିବାର ଅଛି। ଆମେ ଏଇ ସବୁ ଯାକ କୋଉଠୁ ଆଇଲା? ଏଇଟା ଆମେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେବାରୁ। ରୋପିତ ମାନେ କଣ? ଯାହା ବି ମଣ୍ଡଳୀରେ କାମ ଅଛି, ସବୁବେଳେ ମୁଁ ଆଗରେ ଥିବି। ଯୋଉ କାମ, ଝାଡୁ ମାରିବାର କାମ ହଉ, ଦରି ବିଞ୍ଚେଇବାର କାମ ହଉ, ରୋଷେଇ କାମ ହଉ, ଯୋଉ କାମ ହେଉନା କାହିଁକି, ଆମେ ସେ ଘରେ ରୋପିତ ହେଇଯାଇଥିଲେ ଆମେ ଯୋଉଟାକୁ ହାତ ଦେବୁ, ପରମେଶ୍ୱର ସେଟା ସୁନା କରିଦେବେ, ସେଟାକୁ ବଢେଇ ଦେବେ ପରମେଶ୍ୱର। ଆମର ପରମେଶ୍ୱର ସେମିତି। ଆମେ ଆସିବୁ ଏଠି, ପ୍ରଭୁଙ୍କର ଧନ୍ୟବାଦ କରିବୁ, ପ୍ରଶଂସା କରିବୁ, ପୁରା ସମ୍ପୂର୍ଣ୍ଣ ଭାବେ ରୋପିତ ହେବୁ। ଏଠିକୁ ଖତ ମିଳିବ, ସାର ମିଳିବ, ପାଣି ମିଳିବ, ସବୁ ପ୍ରକାର ଭିଟାମିନ ମିଳିବ। ବାହାରେ ଗଲାବେଳେ ଆମେ ଉପରକୁ ଉପରକୁ, ଡେଙ୍ଗାକୁ ଡେଙ୍ଗା, ଡେଙ୍ଗାକୁ ଡେଙ୍ଗା ହେଇଯିବ। Praise the Lord. ପରମେଶ୍ୱର କରିବେ ଏଇଟା। ଏଇଟା ଲୋକକୁ ଜଣା ନାହିଁ। ଗଲେ ବିଜାର ଚର୍ଚ୍ଚକୁ ବସେଇ ଦଉଛନ୍ତି, ଚାନ୍ଦା ପକେଇବା ପାଇଁ କହୁଛନ୍ତି, ଅମୁକ କହୁଛନ୍ତି, ସେମାନଙ୍କୁ କଣଟା ଜଣା? ଏ କଣ ଏଇଟା? ଏଇଟା ସଦାପ୍ରଭୁଙ୍କର ଗୃହ, ପରମେଶ୍ୱରଙ୍କର ଗୃହ। ଏଇ ଗୃହରେ ଯେତେବେଳେ ଆମେ ଲଗା ହେଇଯିବୁ, ଆମେ ଆମର ଛୁଆମାନେ ଲଗା ହେବେ, ଆମେ ଲଗା ହବୁ, ତା ପଛେ ଆମେ ସବୁ କ୍ଷେତ୍ରରେ ଦିନକୁ ଦିନ ବଢିବାକୁ ଷ୍ଟାର୍ଟ। ପରମେଶ୍ୱର ଆମକୁ ବଢେଇବେ। ଏଇଟା ମନେ ରଖନ୍ତୁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନାକୁ ସ୍କିପ୍ କରନ୍ତୁ ନାହିଁ, ପ୍ରାର୍ଥନାକୁ ଅବହେଳା କରନ୍ତୁ ନାହିଁ, ଘରେ ଥାଇ ଥାଇକିନା କରନ୍ତୁ ନାହିଁ। ଆସନ୍ତୁ, ଚାଲନ୍ତୁ, ସହଭାଗିତାକୁ ଯାଆନ୍ତୁ। କାହିଁକି? ଏଇଥିରୁ ଏକା ଆମକୁ ଭିଟାମିନ ମିଳିବ, ଏଠୁ ଆମକୁ ଶକ୍ତି ମିଳିବ, ଏଠୁ ଆମକୁ ଆଶୀର୍ବାଦ ମିଳିବ। ସେଥିପାଇଁ ସେ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେଲେ, ବାହାରେ ଯିବେ, ସେମାନେ ଯାହା ବି କରିବେ, ପରମେଶ୍ୱର ସବୁ କ୍ଷେତ୍ରରେ ସେମାନଙ୍କୁ ବଢେଇବେ। ବଢେଇବେ ନାହିଁ? ବଢେଇଛନ୍ତି। ଏଇଟା ଆମର ସାକ୍ଷ୍ୟ। ତୁମେ କେମିତି ବଢୁଛ ଭାଇ? ମୁଁ ଭଲ ଜମିରେ ଲଗା ଯାଇଛି। Praise the Lord. ଆମେ ଭଲ ଜମିରେ ଲଗା ଯାଇଛୁ, ଉତ୍ତମ ଜମିରେ ଲଗାଉଛୁ, ଏଥିପାଇଁ ଆମର ଫଳ ଫଳୁଛୁ, ଆମେ ବଢୁଛୁ ଆମେ। ସେଥିପାଇଁ ସେ କହୁଛନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଏତିକି କଥା କହିଲା ବେଳେ ଟିକେ ହସ ଷ୍ଟାର୍ଟ, ଦାନ୍ତ ଟିକେ ଦେଖାଯାଉଛି, ସେ କାମକୁ ଟିକେ ଛାଡୁଛନ୍ତି। ଚାଲ ସାଥୀ ଯିବା, ଚାଲ ଗୋ, ପଳାଇ ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ଏଇଟା ମୋ ଗୁପ୍ତ ଭୋଗୀ। ଆମେ ମୋର କାମ କଣ? ମୁଁ ଆଗରେ ଆମର ଘରେ ଆମ ସାହିରେ ଗୋଟେ ଛୋଟିଆ ଚର୍ଚ୍ଚ ଥିଲା। କେବଳ ଖାଇବାକୁ ଘରକୁ ଆଇବାର, ଘରେ ଆଇବାର, ଖାଇ ଦେଇକିନା ଚର୍ଚ୍ଚକୁ ଯାଇ ପ୍ରାର୍ଥନା ବାଟ, ଚର୍ଚ୍ଚକୁ ଯାଇ ପ୍ରାର୍ଥନା ବାଟ। ପରମେଶ୍ୱରଙ୍କ ଗୃହରେ ରୋପିତ ହେଇଯିବାର ଅଛି। କେତେ ଜଣ ଅଛନ୍ତି ସମାନ ପରବରେ ରୋପିତ ହେବା ପାଇବେ? ମତେ ଟିକେ ଲଗାଇ ଦିଅ ପାଷ୍ଟର ଆଜ୍ଞା। ପରବରେ ରୋପିତ ହେଲେ କଣଟା ହେବ? କେତେ ଜଣ ରୋଗ ହେଲେ ଟିକେ ରୋପିତ ହେବାକୁ ଆଇବେ, ଡୁମା ଢସଲେ ଟିକେ ରୋପିତ ହେବାକୁ ଆଇବେ। ଆମେ ସେମିତି ନାହିଁ, ଆମେ ପରମାନେଣ୍ଟ ରୋପିତ ହେଇଛୁ। Praise the Lord. ସେଥିପାଇଁ ଆମେ ଯାହା ଆମେ କରିବା, ପରମେଶ୍ୱର ସେ ସବୁକୁ ବଢେଇବେ। ଆମର ପରମେଶ୍ୱର ସେମିତି ବଢେଇବା ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କର ମନ୍ଦିରକୁ, ପ୍ରଭୁଙ୍କର ସହଭାଗିତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ଏଠି ଯେମିତି ଜୀବନ ଯାପନ କରିବେ, ପରମେଶ୍ୱର ବାହାରେ ସେମିତି ଆଶୀର୍ବାଦ କରିବେ, ସେମିତି ବଢେଇବେ। ସେଥିପାଇଁ ସେ ଲେଖୁଛନ୍ତି କଣ? ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ହେଲେ ହେଁ ଯେତେ ବଢି ଯାଉଥିବ, ଡକରା ଗଛ ଫଳ ଫଳି ପାରିବ ନାହିଁ। ମାନେ ଲେଖାଯାଉଛି କଣ?
ବୃଦ୍ଧ ହେଲେ ହେ, ବୟସ ହେଇଗଲେ ହେ। ଦେଖ, ଯୋଉମାନେ ଡକରା ଡକରି ଅଛନ୍ତି, ସେମାନେ କଣ କରୁଛନ୍ତି ଜାଣିଛନ୍ତି ତ? କେବେ ମରବୁ ବୋଲି ଜଗିଛନ୍ତି। ମୁଁ କେତେ କେତେ ଜଣଙ୍କୁ ଦେଖିଛି, ଚା ଦୋକାନରେ ପେଚା ପରି ବସେଇଥିବେ। କି ଅବସ୍ଥା ସେଇଟା! ନ ମରଣୁ ମରଣ ଆଇବ ବୋଲିକିନା, ଏ ମରଣ ତ ଜଗି ଜଗି ମୋର ଆଖି ଖାଲ ହେଇଗଲା ରେ ବୋଲି କହୁଥିବେ ସେମାନେ। ଆମେ ସେମିତି ନାହିଁ। ଆମର ଯେତେ ବୟସ ହଉଥିବ, ଆମେ ଆହୁରି ସେତିକି ଆମେ ଫଳ ଫଳି ଫଳି ଆମେ ଯାଉଥିବୁ। ଏଇଟା ହଉଛି ସଦାପ୍ରଭୁଙ୍କ ଗୃହରେ ରୋପିତ ହେଇଯାଆନ୍ତୁ। ଆପଣଙ୍କୁ ଆଉ ଗୋଟେ ବାକ୍ୟ ମୁଁ ଦେଖେଇବା ପାଇଁ ଚାହେଁ। ଆସନ୍ତୁ ମୋ ସହିତ, ଆପଣ ଗୋଟେ ଫିଟେଇବେ ବାକ୍ୟ। ଗୀତ ସଂହିତା ପୁସ୍ତକ 122 ଗୀତ 6 ପଦ ପଢୁଛି। ଗୀତ ସଂହିତା 122ର 6 ପଦ ଲେଖାଗଲା, ଯିରୂଶାଲମର ଶାନ୍ତି ପାଇଁ ପ୍ରାର୍ଥନା କର, ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି। କାହାକୁ ସ୍ନେହ କରନ୍ତି? ମଣ୍ଡଳୀକୁ। ଏଟା ମନେ ରଖନ୍ତୁ, ମଣ୍ଡଳୀକୁ ଯେଉଁମାନେ ସ୍ନେହ କରନ୍ତି, ମଣ୍ଡଳୀର ମିଳନ ପାଇଁ, ଶାନ୍ତି ପାଇଁ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ଭାଗ୍ୟବାନ ହେବେ, ଦୁର୍ଭାଗ୍ୟ ହେବେ ନାହିଁ। ସେମାନେ ସବୁ କ୍ଷେତ୍ରରେ ଭାଗ୍ୟବାନ ହେବେ। ଆମର ଲୋକମାନଙ୍କୁ ଏଇଟା ଜଣା ନାହିଁ, ସେଥିପାଇଁ ସେମାନେ ଜାଣି ଶୁଣିକିନା ପ୍ରାର୍ଥନା ବାଟ ଆଇବେ ନାହିଁ। ହାଟକୁ ଯାଉଥିବେ, କୋ ଭୋଜି ଖାଇବାକୁ ଯାଉଥିବେ, ସମ୍ମାନ ରବିବାର ଦିନ କାର ଗଛ ଯାଉଥିବେ। ଯଦି ଏଇ ସବୁ ଶିକ୍ଷା ଆମର ପାଳକ ମାନେ ଦେଇଥାନ୍ତେ, ସେମାନେ ଶୁଣିଥାନ୍ତେ, ତାହେଲେ କେବେ ହେଲେ କହିନଥାନ୍ତେ, ନାଇଁ ନାଇଁ ନାଇଁ, ମୁଁ ପ୍ରାର୍ଥନା ଟାଇମରେ ଅଲଗା କୋଉଠି ଯାଇପାରିବି ନାହିଁ, ପ୍ରଥମରେ ମୋର ପ୍ରଭୁ, ତା ପଛେ ମୋର ସବୁ, ସେଟା କହିଥାନ୍ତେ। ମାତ୍ର ଆମକୁ ଶିଖା ଯାଉଛି ଏଇଟା, ଯୋଉମାନେ ମଣ୍ଡଳୀକୁ ପ୍ରେମ କରନ୍ତି ସେମାନେ ଦୁର୍ଭାଗ୍ୟ ହେବେ ବୋଲି ଲେଖାଯାଉ। ଯୋଉମାନେ ମଣ୍ଡଳୀକୁ ପ୍ରେମ କରିବେ ନାହିଁ, ସେମାନେ କଣ ହେବେ? ମଣ୍ଡଳୀକୁ ପ୍ରେମ କରିବା ଲୋକ ଭାଗ୍ୟବାନ ହେବେ। ବୋଲେ ଦୁର୍ଭାଗ୍ୟ ଆଉ କିଛି ନାହିଁ, ସେମାନଙ୍କୁ ସବୁ କ୍ଷେତ୍ରରେ ଭାଗ୍ୟବାନ ଭାଗ୍ୟବାନ ହେବେ। ସେ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ କାମ ଧନ୍ଦା କରିବା ଲୋକ। ଆମର ସପ୍ତାହକୁ 6 ଦିନ କି 7 ଦିନ ଆମର ପ୍ରୋଗ୍ରାମ ଅଛି, ସବୁଦିନ ଆସିପାରିବ ନାହିଁ, ମୁଁ ଜାଣୁଛି, କାମ ଫାମ କରିବା। ମାତ୍ର ଘରେ ଥାଇ ଥାଇ ଜାଣି ଜାଣି, ନାଇଁ ଏବେ ଯିବି ନାହିଁ, ଗାଡି ଟିକେ ସ୍ଲୋ ସ୍ଲୋ ଚଲାଇ ଦେବି, ସରିଗଲା ପରେ ଯାଇ ଘରେ ପହଞ୍ଚିବି, ଏସବୁ ସିଷ୍ଟମ ମାନେ କରନ୍ତୁ ନାହିଁ। ପ୍ରଭୁ ଦେଖୁଛନ୍ତି, ହଁ ଦେଖୁଛନ୍ତି, ସେ ସବୁ ଯାକ ଭଲ ଭାବରେ ଦେଖୁଛନ୍ତି। ସେମିତି କଲେ ସେ କଣ କରିବେ? ଗୋଟେ ପଦ ଲେଖା ହେଇଛି, ମୁଁ ଆପଣଙ୍କୁ ପଢିକି ଶୁଣେଇବା ପାଇଁ ଚାହେଁ। ଗୀତ ସଂହିତା 137, ଗୀତ ସଂହିତା 137ର 6 ପଦ ଏ ଦେଖ ଲେଖାଯାଉଛି, 5 ପଦ, 5 ପଦରୁ ପଢୁଛି ହେଲା। ହେ ଯିରୂଶାଲମ ବୋଲେ ହେ ମଣ୍ଡଳୀ, ହେ ସହଭାଗିତା, ଯେବେ ମୁଁ ତୁମ୍ଭକୁ ପାଶୋରେ। କେତେ ଜଣ ଅଛନ୍ତି ପାଶରି ଯାଇଥିବେ ଚର୍ଚ୍ଚକୁ, ମଣ୍ଡଳୀକୁ ଭୁଲି ଯାଇଥିବେ। ଯେବେ ମୁଁ ତୁମ୍ଭକୁ ପାଶରିବି, ତେବେ ମୋହର ଦକ୍ଷିଣ ହସ୍ତ, କୋଉ ହସ୍ତ? କି ହସ୍ତ ଏଇଟା? ଖାଇନି ହାତ ନାଇଁ ଏଇଟା। ଏ ହାତ କି ପାଇଁ ଅଛି ଏଇଟା? ତମକୁ ଖାଇବା ଚିନ୍ତା ସବୁ ଖାଲି ଖାଇବା କଥା ଅଛି। ଏ ହାତ କି ହାତ ଏଇଟା? କାମ କରିବା ହାତ। ଏ ହାତ କି ହାତ? ଡାବୁ କମାଇବା ହାତ। ଏ ହାତ ବଳବାନ ହାତ ଏଟା। ଯେତେବେଳେ ଜଣେ ବ୍ୟକ୍ତି, ମୁଁ ତ ସବୁ କାମ ଜାଣିଛି, ସବୁ ଟେକ୍ନିକ ଜଣା, ସବୁ ବୁଦ୍ଧି ଜଣା, ମତେ ସବୁ ମୁଁ କରୁଛି, ମାତ୍ର ସେ ମଣ୍ଡଳୀକୁ ପାଶୋରି ଯିବ ବୋଲି କହିଲେ ତାର ବିଜନେସ, ତାର ବଳ, ତାର କାମ କରିବାର ଟ୍ୟାଲେଣ୍ଟ ଲେଖାଯାଉଛି କଣ? ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ। ବୁଝନ୍ତୁ, ଆଗରେ ଡେବ୍ରି ହାତରେ ଏମିତି ଏମିତି କରି ଗାଡି ଆମେ ଚଲାଇ ଦଉଥିଲୁ। ପ୍ରାର୍ଥନା ଟିକେ ପାଶରିଲେ ଦୁଇଟା ହାତ ମିଶେ ମଳିଲେ ମିଶା କୋଉଠି ଢୁକରେ ଢୁକ ହେବ। ବୁଝିପାରୁଛନ୍ତି ଆପଣ ମାନେ? କୌଶଳ ପାଶରି ଯିବ। ଯାଇଥିବୁ ଆମେ କଣ ଗୋଟେ କରିବା ପାଇଁ, ଆମେ ଜାଣିଛୁ ଏଇଟା କଣ, ଇଏ ତ ମେରେ ବାଏଁ ହାତ କା ଖେଲ ହେ ବୋଲଲା ବେଳେ ଠୁଡୁସି ଯାଇଥିବ ସେଇଟା। କେତେବେଳେ ଏଇଟା ହୁଏ? ଯେତେବେଳେ ଆମେ ମଣ୍ଡଳୀକୁ ପାଶରି ଯାଉ, ସହଭାଗିତାକୁ ପାଶୋରି ଯାଉ। ଆଜି ଅନେକ ଜଣ କାହିଁକି ସେମିତି ହେଉଛନ୍ତି? ହେବା କାମ କାହିଁକି ହେଉନାହିଁ? ଆଣବା ପଇସା ଧରା ଦେଉନାହିଁ, କାର କାମ କଲେ ପଇସା ଦେଉନାହାନ୍ତି ସେମାନେ। ମୁଁ ମୋ ଲାଇଫର କଥା ମୁଁ କହୁଛି। ମୁଁ ନୂଆରେ ପ୍ରଭୁଙ୍କୁ ପାଇଲି। ପ୍ରଭୁଙ୍କୁ ପାଇଲା ପରେ ମୁଁ ରବିବାର ଦିନ ଦୁଇଟା ପ୍ରାର୍ଥନା ଯାଉଥିଲି। ଗୋଟେ ଆମ ସାହିର ପ୍ରାର୍ଥନା ଯାଉଥିଲି, ଆଉ ଗୋଟେ କୁମ୍ଭାଗା ପ୍ରାର୍ଥନା ଯାଉଥିଲି। ମାତ୍ର ମୁଁ କହିଲି, ଦୁଇଟା ପ୍ରାର୍ଥନା ଯାଇକିନା କଣ ଲାଭ? ଗୋଟେ କାମ କରିବି, ଗୋଟେ ପ୍ରାର୍ଥନା ଏକା ଯିବି। ଉପରବାଲା ପ୍ରାର୍ଥନା ଆମ ସାହିରେ ହେବ, ମୁଁ ସେଟା ବସିବି, ସକାଳେ ଯିବି ନାହିଁ। ଆହୁରି ମୁଁ ରବିବାର ଦିନ ତ ବହୁତ କାମ କଲି, କାମ କଲି, କାମ ଫାମ କରିଦେଲି। କେତେ ହେଲା ବୋଲେ 300 ବୋଲି କହିଲି ମୁଁ। ଗୋଟେ ଓଳିରେ 300, ସେତେବେଳେ 300 ବୋଲି କହିଲେ ଭାବ ଗୋଟେ 1000 ଟଙ୍କା ପରା। ପଳେଇ ଆସିଲି। ସେ କହିଲେ ମୁଁ କାଲିକୁ ଦେବି ବୋଲି କହିଲେ। ସେ ପଳେଇ ଆସିଲି। ଆସିକିନା ଗୀତ ଗାଇ ତାଳି ମାରି ପ୍ରାର୍ଥନା କରୁଛି। ତା ପଛେ ତାଙ୍କର ଘରକୁ ଗଲି, ସେ ପଇସା ଦିଅ, ନାଇଁ କାଲିକୁ ଦେବି ବୋଲେ। ଆଉ ଥରେ ସେ କାଲି ଏବେ ଯାଏ ଆସିନି। ଆମେ ଯଦି ପ୍ରଭୁଙ୍କୁ ପଛରେ ପକେଇକିନା, ପ୍ରଭୁଙ୍କର ସହଭାଗିତାକୁ ପାଶରିକିନା ଆମେ କଣ କରିଛୁ? ଆମେ କାମ କରିଛୁ। ଆମର ଯୋଉ ଟେକ୍ନିକ, ଆମର ଯୋଉ କୌଶଳ, ଏସବୁ ଭୁଲିଯିବୁ। ଆଉ ହାତରେ ଆମେ ଆଗରେ ଯେମିତି କି ଟିକେ ଛୁଇଁଲେ ଗୋଟେ କାମ ହେଇଯାଉଥିଲା, ଟିକେ ମୁଳିଲେ ହେଇଯାଉଥିଲା, ଏତେ ଟେକ୍ନିକ କାମ ପ୍ରଭୁ ଆମକୁ ଶିଖେଇଥିଲେ, ସେଇଟା ଆମେ ଭୁଲିଯିବୁ ଆମେ। ସେଥିପାଇଁ ଦାଉଦ କହୁଛନ୍ତି, ଯେତେବେଳେ ଲୋକ କହନ୍ତି ଆସ ଆମେ ସଦାପ୍ରଭୁଙ୍କ ଘରକୁ ଯିବା, ମିଟିଂ ଯିବା, ସେତେବେଳେ ମୁଁ ବହୁତ ଖୁସି। କାହିଁକି? ସେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେବାର ଆଶୀର୍ବାଦ ଜାଣିଛନ୍ତି। ସେଥିପାଇଁ ସେ ଖୁସିର ଆନନ୍ଦର ସହିତ ସେ ଚର୍ଚ୍ଚକୁ ଯାଉଛନ୍ତି। ଲେଖାଗଲା, ଯେବେ ମୁଁ ତୁମ୍ଭକୁ ସ୍ମରଣ ନ କରେ, ଯେବେ ମୁଁ ଜେରୁସାଲମକୁ ଆପଣା ପରମ ଆନନ୍ଦରୁ ଅଧିକ ଭଲ ନ ମଣେ, ତେବେ ମୋହର ଜିହ୍ବା ମୋ ମୁଖର ତାଳୁରେ ଲାଗିଯାଉ। ଲାଗିଗଲେ କଣ ହେବ? କି କଥା ହେବ? ହଁ? ଗୁପି ଯିବ। କେମିତି କଥା ବୁଝନ୍ତୁ, କଥାବାର୍ତ୍ତା ହେଇପାରିବ ନାହିଁ। କାହା ସାଙ୍ଗେ କେମିତି କଥାବାର୍ତ୍ତା ହେବା, କାହାକୁ ଭଲ କଥାବାର୍ତ୍ତା, କାହାକୁ ଉତ୍ତମ କଥାବାର୍ତ୍ତା ହେବା, ସେ ସବୁ ଯାକ ଭୁଲିଯିବ। ପରମେଶ୍ୱରଙ୍କର ଗୃହକୁ, ସହଭାଗିତାକୁ ଆମେ କଣ କରିବାର ଅଛି? ଆମେ ସମ୍ମାନ ଦେବାର ଅଛି। ପାଶରିବା କଥା ନାହିଁ, ପାଶରିବା କଥା ନାହିଁ। ମୁଁ ମିଟିଂ ଯାଇଥିଲି, ମିଟିଂ ଯାଇଛି, ମାତ୍ର ମୋର ମନ ଚର୍ଚ୍ଚରେ ଅଛି। ମୁଁ ମିଟିଂ ଯାଉଛି, ଗାଡିରେ ଥିବା ସମୟରେ ମୋର ଜୁମକୁ ଅନ୍ କରିକିନା ମୁଁ ମେସେଜ ଶୁଣୁଛି। ଯୋଉଠି ମଧ୍ୟ ମିଟିଂକୁ ଯାଏ, ମୋର ଅନଲାଇନ ଚର୍ଚ୍ଚ ଅଛି, ମୁଁ ସବୁବେଳେ ଚର୍ଚ୍ଚ ସହିତ ପୁରା ଜଡିତ ହେଇକିନା ରହେ। ମୁଁ କେବେ ହେଲେ ମଧ୍ୟ ଚର୍ଚ୍ଚକୁ ସ୍କିପ୍ କରିନାହିଁ, ସ୍କିପ୍ କରିନାହିଁ। ମୋ ସ୍ତ୍ରୀଙ୍କୁ ରାତି ସାରା ଜ୍ୱର ହବ ଆଉ କହିବେ ଆଜି ମୁଁ ଆଉ ପ୍ରାର୍ଥନା ଯିବି ନାହିଁ। ସକାଳେ କେମିତି କି ଭଲ ଲାଗିବ ତାଙ୍କୁ? ସେ ଆଉ ଥରେ ପ୍ରାର୍ଥନା ପଳେଇ ଯାଉଥିବେ ସେ। କାହିଁକି? ଆମେ ସଦାପ୍ରଭୁଙ୍କର ଗୃହକୁ ପ୍ରେମ କରିବାର ଆଶୀର୍ବାଦ ଜାଣିଲେ ତ। କେମିତି ପରମେଶ୍ୱର ଆମକୁ ତାଙ୍କର ଘରେ ବୋଲେ ଦୁନିଆର ସବୁଠାରୁ ଉତ୍ତମ ଜମିରେ ଲଗେଇଛନ୍ତି ଆଉ ଆମକୁ ସେ ବଢେଇବା ପାଇଁ ଚାହୁଁଛନ୍ତି। ମାତ୍ର ଆମେ ଅନେକ ସମୟରେ ସେଟା ଭୁଲ ଆମେ କରୁ। ମାନେ ସେମିତି ଭୁଲ ଆମେ କରିବା ନାହିଁ। ଆମେ ସେ ଗୃହ ଘରେ ବେଳେ ବେଳେ ନାହିଁ, ପରମାନେଣ୍ଟ ରୋପିତ ହେଇଯାଆନ୍ତୁ। ମୁଁ କହିବା ପାଇଁ ଚାହେଁ, ଜଣକୁ ଚାକିରି ଦେଲା ପରେ ସେ ଚାକିରି କରି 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 ରହିଯାଏ, ପ୍ରାର୍ଥନା ବାଟ ଭୁଲିଯାଏ। ବିଜନେସ ଦେଲା ପରେ ବିଜନେସ କରି କରି ରହିଯାଏ, ପ୍ରାର୍ଥନା ବାଟ ଭୁଲିଯାଏ। ଛୁଆ ଦେଲା ପରେ ଛୁଆକୁ ଧରି ଧରି ରହିଯାଏ, ପ୍ରାର୍ଥନା ବାଟ ଭୁଲିଯାଏ। ପରମେଶ୍ୱର କଣ କରିବେ? କଣ କରିବେ? ତାର କୌଶଳ ପାଶରି ଯିବ ସେ। ସେ କାମ କରିପାରିବ ନାହିଁ। ତାର ଦକ୍ଷିଣ ହସ୍ତ କେମିତି କେମିତି କରିବାଟା ସେ ଭୁଲିଯିବ ସେ। ସେମିତି ନ ହଉ। ଆମେ ପରମେଶ୍ୱରଙ୍କର ଗୃହକୁ ଆମେ ପ୍ରେମ କରିବାର ଅଛି, ପ୍ରେମ କରିବାର ଅଛି। ଦେଖନ୍ତୁ କେମିତି ପଦ ଯାକ ଲେଖାଯାଉଛି। ଉପଦେଶକ ପୁସ୍ତକ, ଏଇଟା ଯାକ ଆମର ଚର୍ଚ୍ଚର ଭାଇ ଭଉଣୀ ମାନେ ଭଲ ଭାବରେ ଆମେ ଜାଣିଛୁ। ଆମେ 5 ଅଧ୍ୟାୟ, ଉପଦେଶକ 5 ଅଧ୍ୟାୟ 1 ପଦ, ଉପଦେଶକ 5:1 ପଢ।
ତୁମ୍ଭେ ପରମେଶ୍ବରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ।
ହଁ, ବୋଲେ ଭାବି ଦେଖ, ଏଇ ଘର ଭିତରେ ପ୍ରବେଶ କଲା ବେଳେ କେମିତି ରଖ? ସାବଧାନରେ, ସମ୍ମାନର ସହିତ, ଭଦ୍ରାମୀର ସହିତ ତୁମେ ଏଠିକୁ ଆସ। ପ୍ରଭୁଙ୍କର ଘର ହଉଛି ସେତେ ସିରିୟସ। ଆମେ ଭାବୁ ଏଇଟା କାର ଘର? ଏଇଟା ପାଷ୍ଟରଙ୍କର ଘର। ଏଇଟା ପାଷ୍ଟରଙ୍କର ଘର ନାହିଁ, ଏଇଟା ହଉଛି ପ୍ରଭୁଙ୍କର ଘର। ପ୍ରଭୁଙ୍କର ଫେଲୋସିପ, ପ୍ରଭୁଙ୍କର ସହଭାଗିତା ଏଠି ଅଛି। ଆମେ ଚର୍ଚ୍ଚକୁ ଆମେ ମନ ଇଚ୍ଛା ଆମେ ଆସିବା ନାହିଁ। ଯେତେବେଳେ ଆମେ ଚର୍ଚ୍ଚକୁ ଆସୁଛୁ, ଚପଲକୁ ଆମେ ବାହାରେ କାଢୁଛୁ, ଗୋଟେ ସମ୍ମାନର ସହିତ, ଗୋଟେ ଭୟର ସହିତ, ଭକ୍ତିର ସହିତ ଏଠି ପ୍ରଭୁ ଅଛନ୍ତି। ପ୍ରିୟମାନେ, ଗୋଟେ ସାଧାରଣ କଲେକ୍ଟରଙ୍କ ରୁମରେ ପଶିଲା ବେଳେ କେତେ ବାଙ୍ଗଟା ହେଇକିନା ପଶୁଛୁ କି ନାଇଁ ଆମେ? ହଁ, ସାର୍, ସାର୍। ଆଉ କାହା ଘରେ ଆସୁଛୁ? ପରମେଶ୍ୱରଙ୍କ ଘରେ ଆସିକିନା। କେମିତି ନମ୍ର ଭଦ୍ର ଭାବରେ ପାଦ ପକେଇଲା ବେଳେ ଏକା ଆମକୁ ସାବଧାନରେ ଆମେ ପାଦ ପକେଇବାର ଅଛି। ଏଠି ପ୍ରଭୁ ରହନ୍ତି, ପ୍ରଭୁଙ୍କର ଉପସ୍ଥିତି ରହେ। ସେଥିପାଇଁ ଏଟାକୁ ପ୍ରଭୁଙ୍କର ଘର ବୋଲି କୁହାଯାଏ। ପ୍ରଭୁଙ୍କ ଘର। ଦୁନିଆରେ ପ୍ରଭୁଙ୍କର ଘର କୋଉଠି ନାହିଁ। ଏ ମାପ୍ରୁର ଘର, ସେ ମାପ୍ରୁର ଘର ଅଛି, ମାତ୍ର ପ୍ରଭୁଙ୍କର ଗୃହକୁ ଆସିଲା ବେଳେ ତୁମେ ସାବଧାନରେ ଚରଣ ପକେଇବ। କାହିଁକି? ତା ପଛେ
କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା
ବୋଲେ ମୂର୍ଖ ମାନେ ମିଶା ଚର୍ଚ୍ଚକୁ ଆଇବେ। ସେମାନେ ଆସିବେ, ମୁଁ ଏତିକି ଦାନ ଦଉଛି, ସେତିକି ଦାନ ଦଉଛି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ମୂର୍ଖ ମାନଙ୍କର ବଳିଦାନ ଅପେକ୍ଷା
ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ହଁ, ଆମେ ଏଠି ଆସିଛୁ କଣ ପାଇଁ? ଶୁଣିବା ପାଇଁ ଆସିଛୁ। ସାବଧାନରେ, ପ୍ରଭୁ, ଆଜି ମୁଁ ଯାଉଛି, ମୁଁ ତୁମ ଶୁଣିବା ପାଇଁ ଆସିଛି, ତୁମେ ମତେ କୁହ। ଏଇ ପ୍ରକାର ମନୋଭାବରେ ପ୍ରଭୁଙ୍କ ଘରକୁ ଆସିବାର ଅଛି। ତା ପଛେ କଣ ଲେଖାଗଲା?
ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ପୁଣି ବୋଲି ଜାଣନ୍ତି ନାହିଁ।
ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। କେମିତି? ସେଥିପାଇଁ ଲେଖାଯାଉଛି ଦୁଇ ପଦ।
ତୁମ୍ଭେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ ଓ ପରମେଶ୍ୱରଙ୍କ ସାକ୍ଷାତରେ କୌଣସି କଥା କହିବା ପାଇଁ ତୁମ୍ଭର ଚିତ୍ତ ଚଞ୍ଚଳ ନ ହେଉ।
ହୁଅ ନାହିଁ। ନ ହେଉ।
କାରଣ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଓ ତୁମ୍ଭେ ପୃଥିବୀରେ ଅଛ, ଏହେତୁ ତୁମ୍ଭର କଥା ଅଳ୍ପ ହେଉ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଲେଖୁଛନ୍ତି। କାର କଥା ଅଳ୍ପ ହଉ? କାର କଥା ଅଳ୍ପ ହଉ?
ପୃଥିବୀରେ ଥିବା
ଆମର କଥା ଅଳ୍ପ ହେଉ। ଆମେ କଣ, ବାକ୍ୟ ଟିକେ ଲମ୍ବା ହେଇଗଲେ ଆମେ ଟାଇମ ଦେଖୁ, ପିଲାକୁ ଟିକେ ଚିମଟି ଦଉ, ଆହା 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 ବୋଲି କହୁ। ଆମ ଠାରେ ନାହିଁ ଏଠି। ମୁଁ ସେଠି ଦେଖିଛି, ମୁଁ ଜଣ ଗାଳି ମିଶା କରିଥିଲି। ବାକ୍ୟ ଶୁଣିଲା ବେଳେ କିଏ ଯଦି ବାରମ୍ବାର ଘଣ୍ଟା ଦେଖିବ, ମତେ ରିସା ଲାଗିବ। ଯଦି ତୁମକୁ ଇଚ୍ଛା ନାହିଁ ବୋଲେ ତୁମେ କାହିଁକି ଆସୁଛ ଚର୍ଚ୍ଚ? ଏଠି ଆସିକିନା ମୋର ଗୋଟେ ସାକ୍ଷ୍ୟ ଅଛି, ମୁଁ ଗାଡି ଷ୍ଟାର୍ଟ କରି, ଗାଡି ଷ୍ଟାର୍ଟ କରୁ କରୁ ପି ଗଲା, ବ୍ରୁଁ କଲା, ଟୁଁ କଲା ବୋଲି ତୁମେ କହୁଥିଲେ, ଆମେ ଏଠି ଆ କରି ଶୁଣୁଥିବୁ। ଆମେ ବାକ୍ୟ କହିଲା ବେଳେ ଏମିତି ଦେଖୁଥିବ ବୋଲେ ଆମକୁ କୋଉଠି ଭଲ ଲାଗିବ ସେଟା? ପରମେଶ୍ୱରଙ୍କ ଗୃହରେ ତୁମେ କଣ ପାଇଁ ଆସିଛ? ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାକୁ ଆସିଛ। ତୁମେ କମ କୁହ, ଆମର କଥା କମ ହଉ। ଅନ୍ୟ ଚର୍ଚ୍ଚ ମାନେ ଦେଖ, 10ଟା ଗୀତ ଗାଇବେ ଛିଡା ହେଇକିନା, 5ଟା ଗୀତ ଗାଇବେ, 15ଟା ସାକ୍ଷ୍ୟ ଦେବେ, ବାକ୍ୟ ଏତିକି ଏକା ଥିବ। ହଁ, ହାଣ୍ଡିଟି ତରକାରୀ ଦେବେ, ଆରେ ଭାତ ଏତିକି ଦେଇଥିବେ, ଖାଅ ରେ ଖାଅ। କେମିତି କରି ଖାଇବ? କୋଉଠି ପେଟ ପୁରିବ? ଆରେ ଭାତ ବେଶୀ ନା ତରକାରୀ ବେଶୀ ଥିବାର ଅଛି? ଏ ଚର୍ଚ୍ଚ ଗୁଡିକରେ ତରକାରୀ ମାନେ ଏତେ ଏତେ ଧରିକି ଭାତ ଏତିକି। ତୁମେ କାହିଁକି ଫକୁନ? ଏତିକି ଭାତ ଦେଲେ ସେ କୁକୁଡ଼ା ପିଲା ପରେ କୋଉଠି ଫକବାକୁ ଯିବ ସେ? ବାକ୍ୟ ବେଶୀ ଥିବାର ଯେ ପ୍ରାର୍ଥନା, ପ୍ରଭୁ, ଆମର ଦାସ ମାନେ ଘଣ୍ଟାଟେ ଲେଖା କୁହନ୍ତୁ, ଘଣ୍ଟେ ଅଧେ ଲେଖା କୁହନ୍ତୁ, ଆମେ ଶୁଣବୁ। ପ୍ରାର୍ଥନା 15 ମିନିଟ ସାରି ଦିଅନ୍ତୁ। କେତେଟା ମିଟିଂ ଯାକ ଗଲେ କହିବେ, ଆଜ୍ଞା, ଟିକେ ସର୍ଟ କଟ କର ଆଜ୍ଞା। ମତେ ଭାବୁ ସର୍ଟ ସର୍ଟ ମାରିବି ଯେ ସର୍ଟ କଟ କର। ଆମେ ଯାଇଥିବୁ ଶହ ଶହ କିଲୋମିଟର ଦୂରକୁ ବାକ୍ୟ ପ୍ରଚାର କରିବା ପାଇଁ, ଆମର ଆଗରେ ବସେଇ ଦେଇକି ତାକୁ ନାଚା, ତାକୁ ନାଚା, ସେ ତାକୁ ଫୁଲମାଳ ପିନ୍ଧା, ତାକୁ ଏଇଟା କର, ତା ପଛେ ଆଜ୍ଞା ଟିକେ ସର୍ଟ କଟ କରି ଦିଅନ୍ତୁ ଆଜ୍ଞା। ଆମେ ସର୍ଟକଟ କରିବା, ଯିଏ କହିବ ସର୍ଟକଟ, ସେଠି ଲମ୍ବାଇ ଦେଇଥିବ। ନେକ୍ସଟ ଟାଇମ ଡାକିବେ ନାଇଁ ନିହାତି ଆମକୁ। ଏଠି ସେମିତି କରିବ। ପରମେଶ୍ୱରଙ୍କ ଘରେ ଆମେ ଏଇଟା ମନେ ରଖିବା, ଆମର କଥା ଅଳ୍ପ। ଅଲଗା ବଡ ବଡ ଚର୍ଚ୍ଚକୁ ଯାଅ, ସେକ୍ରେଟାରୀ ଏଡ଼ିକି ଲମ୍ବା ଲିଷ୍ଟ ରଖିଥିବେ। ସୁନା ପରିବାର ସେ 10 ଟଙ୍କା ଦାନ ଦେଇଛନ୍ତି, ଆଉ ତାଙ୍କର କୁକୁଡ଼ାର ଜ୍ୱର, ପ୍ରାର୍ଥନା କର। ବୁଝ ସେମିତି ତାଙ୍କର ଗାଈର ଦେହ ଭଲ ନାହିଁ, ସେଥିପାଇଁ 20 ଟଙ୍କା ଦାନ ଆସିଛି, ଗାଈ ପାଇଁ ପ୍ରାର୍ଥନା କର। କଣ ଭାବୁଛନ୍ତି? ସେଠି ଏତେ ଲମ୍ବାଇ ଦେବେ, ତାପରେ ସବୁ ଥାକି ଗଲା ପରେ ଆମକୁ ଆଣି ମାଇକ ଦେବେ, ଆମେ ପ୍ରଚାର କଲା ବେଳେ ସେମାନେ ଘୁଙ୍ଗୁଡି ମାରୁଥିବେ। ସେଥିପାଇଁ ବାକ୍ୟ ଏଇଟା ପରମେଶ୍ୱରଙ୍କ ଘର, ତାର ମର୍ଯ୍ୟାଦାକୁ ଟିକେ ବୁଝିବାର ଅଛି। ଆମେ ଏଇ ଘରେ ଯଦି ଆମେ ଠିକରେ ରୋପିତ ହେଲୁ ବୋଲି କହିଲେ, ଆମେ ବାହାରେ ଯୋଉ କାମ କରିବା, ଆମ ପିଲାମାନଙ୍କ ପାଠ ପଢାରେ, ଆମମାନଙ୍କର ପୁଅ ଝିଅ ମାନଙ୍କର ଚାକିରିରେ, ବିବାହରେ, ସବୁ କ୍ଷେତ୍ରରେ ଆମେ ବର୍ଦ୍ଧିଷ୍ଣୁ କରିବେ। ପରମେଶ୍ୱର କହୁଛନ୍ତି, ଲିବାନନରେ ଏରସ ବୃକ୍ଷ ପରି ଲମ୍ବା କରିବେ, ଡେଙ୍ଗା କରିବେ ବୋଲି ପ୍ରଭୁ କହୁଛନ୍ତି। ଆମେ ସେଇ ଘରକୁ ପ୍ରେମ କରିବାର ଅଛି। ସେ ଘର ଆମ ପାଇଁ ପରମାନନ୍ଦ ହେବାକୁ ପଡିବ। ପ୍ରିୟମାନେ, ମୁଁ ଆପଣଙ୍କୁ ଏଇ ପଦ ପଢେଇଲି କି ନାଇଁ ମୁଁ ଜାଣି ନାହିଁ। ପଢେଇଛି, ସବୁ ପଦ ପଢେଇଛି। ଏଇଟା ହେଲା। ଆସନ୍ତୁ, ଏ ସିରିୟସ ବାକ୍ୟ ଯାକ ଟିକେ ଦେଖିବେ। ଗୋଟେ ପଦ ପଢିବେ, ତୀମଥି ପୁସ୍ତକ, ପ୍ରଥମ ତୀମଥି। ଏଠି ପାଉଲ ତିମୋତିଙ୍କୁ ପରାମର୍ଶ ଦଉଛନ୍ତି, 3 ଅଧ୍ୟାୟ 14 ପଦରୁ। ମୁଁ ଶୀଘ୍ର ତୁମ୍ଭ ନିକଟକୁ ଯିବି ବୋଲି ଆଶା କରୁଅଛି, ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀ। ଏଟା କି ମଣ୍ଡଳୀ ଏଟା? ହଁ, ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେମାନେ ଜ୍ଞାତ ହୁଅ, ଏହେତୁ ଏହି ସମସ୍ତ ତୁମ୍ଭ ନିକଟକୁ ଲେଖୁଅଛି। କେମିତି ସିରିୟସ ଆମେ ସେ ମଣ୍ଡଳୀରେ ଆମେ କେମିତି ଆମେ ରହିବାର ଅଛି। କେ ଜଣ ଅଛନ୍ତି, ବାକ୍ୟ ଚାଲିଥିବ, ହାଏ ମାରୁଛ, ଭଲ କଥା, ଟିକେ ମୁଁ ଲୁଚେଇ ମାରିଲେ ହେବ ନାହିଁ, ଲୋକ ଗିଳି ଦେବେ ବୋଲେ ଆମକୁ କେତେ ଡିସ୍କରେଜ ଲାଗୁଥିବ ସେ ଜାଣିନାହାନ୍ତି ସେଟା। ଆଉ ବୋଲେ କି ଭୟଙ୍କର ସେଇଟା। ଚର୍ଚ୍ଚରେ ପରମେଶ୍ୱର ଥିବା ଜାଗାରେ ବୋଲେ କି ଅବସ୍ଥା, କେମିତି ଚର୍ଚ୍ଚ କେମିତି ବସିବାର ସେଇଟା। ଜମରାଏ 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 ବସୁଥିବେ। କେମିତି ଆଚରଣ କରୁଛ ତୁମେ ଚର୍ଚ୍ଚରେ ଆସିକିନା? ତ ଆଚରଣକୁ ତୁମେ ସୁଧାର। ଚର୍ଚ୍ଚରେ ଗୀତ ପଛେ ଗାଇବ, ବାକ୍ୟ ପଛେ ପ୍ରଚାର କରିବ, ମାତ୍ର ତୁମ ବସା ଉଠାକୁ ତୁମେ ଠିକରେ ତୁମେ ଇଏ କର, ସୁଧାର। ବସିଥିବେ, ଏଇଠି ବସିଥିବେ, ଲୋକ ଗହଳି ଥିବ, ଏଇ ଛୁଆକୁ ଏକ ଲାଗିଲେ ସବୁକୁ ଠେଲି ଯାଉଥିବ। ହଁ, ଏଇଟା କି ଅବସ୍ଥା ଏଇଟା? ମା ବାପା ମାନେ ଶିଖେଇବାର ଅଛି, ନାଇଁ ବାବୁ, ଏବେ ଚର୍ଚ୍ଚ ଯାଉଛୁ ନା, ପାଣି ଟିକେ କମ ପିଇ, ଟିକେ ପରିଷ୍କାର କରିକି ନା ଆସେ, ଚର୍ଚ୍ଚକୁ ଯିବା, ବସିବା। ଆମ ଚର୍ଚ୍ଚ କେ 2 ଘଣ୍ଟା କି ନାଇଁ? 2 ଘଣ୍ଟାରେ ମିଶେ ଦୁଇଥର ଯାଇଥିବେ। ଆଚରଣ ଆମେ ଠିକ କରିବାର ଅଛି। କାହା ସହିତ ଆମେ କେମିତି କଥାବାର୍ତ୍ତା ହେବା, ପ୍ରଭୁ ଏଠି ଅଛନ୍ତି, ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ ଆମେ କେମିତି ଆମେ ଆଚରଣ କରିବା, ଏଇଟା ଶିଖାଉଛନ୍ତି। ହେଲେ ପରମେଶ୍ୱରଙ୍କ ଘରକୁ, ପରମେଶ୍ୱରଙ୍କ ଦିନକୁ ଆମେ କଣ କରିବାର ଅଛି? ପ୍ରିୟ ମଣିବାର ଅଛି। ଯଦି ଆମେ ପ୍ରିୟ ମଣିଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏଠି ଲେଖାଯାଉଛି ଯିଶାଇୟ ପୁସ୍ତକ 58, ଏଠି ସେ ସେମାନଙ୍କୁ ପରାମର୍ଶ ଦଉଛନ୍ତି। ଯିଶାଇୟ ପୁସ୍ତକ 58 13 ପଦରୁ ପଢିବା।
ତୁମ୍ଭେ ଯେବେ ବିଶ୍ରାମବାରର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ।
ଫେରାଅ। ପ୍ରଭୁଙ୍କର ଘରକୁ ଆଜି ପ୍ରାର୍ଥନା ଅଛି, ଆହୁରି ଆଜି ସିଆଡେ ଅଲଗା ବିଷୟ ଅଛି। ବୋଲେ କୋଉଟାକୁ ତୁମେ ତୁମର ପାଦ ଯିବ, କୁଆଡେ ତୁମର ପାଦ ଡାକୁଛି, ସେଟାକୁ ତୁମେ ସାବଧାନ ହେବାର ଅଛି। ଆମେ ବାଗରା ଚର୍ଚ୍ଚର ଭାଇ ଭଉଣୀ ମାନେ, ଆମର ପାଦ କୁଆଡେ ଯିବ, ଗୋଟେ ଆଡେ ପ୍ରଭୁଙ୍କର ସହଭାଗିତା। ମୁଁ କହୁଛି ନା, ଆମ ପାଖରେ ଅପସନ ନାହିଁ। କୋଉଠି ଯିବୁ ନାନୀ, ପ୍ରାର୍ଥନା ଯିବୁ କି ଭୋଜି ଯିବୁ ବୋଲେ ଆମେ କହିବାର ଅଛି। ଆମେ କଣ ବୋଲି କହିବାର ଅଛି? ଫାଷ୍ଟ ପ୍ରାର୍ଥନା ଯିବି, ପ୍ରାର୍ଥନା ସାରିବି, ଏତେ ଖାଇଲି ମୁଇଁ ନାହିଁ। ପ୍ରାର୍ଥନା ଘରେ ମିଶା ଖାଇବାକୁ ଦଉଛନ୍ତି, ଏ ଖାଇବାଟା ଖାଇଲା ପରେ ସେ ଖାଇବାଟା ଖାଇବି। ନିଜର ସୁଖ ଅଭିଳାଷ ଚେଷ୍ଟା ନାହିଁ। କେ ଜଣ ଅଛନ୍ତି ସତରେ, ତାଙ୍କୁ ରବିବାର ଦିନ ହାଟରୁ ଏକା ଆଣିଲେ ଏକା ଚଳିବେ ବୋଲିଲା ପରି ପ୍ରାର୍ଥନା ବାଟ ବନ୍ଦ କରି ହାଟକୁ ପଳେଇ ଯାଇଥିବେ ସେମାନେ। ମୁଁ ଏତେ ବର୍ଷ ଖ୍ରୀଷ୍ଟିଆନ ସିନା, ରବିବାର ଦିନ ହାଟ କରିବା କେବେ ଯାଇନାହିଁ। ରବିବାର ଦିନ ଯୋଉଟା ମିଳିବ, ସୋମବାର ଦିନ, ମଙ୍ଗଳବାର ଦିନ ସେଇଟା ଏକା ମିଳିବ। ପ୍ରିୟମାନେ, ଆମ ନିଜ ସୁଖ ଚେଷ୍ଟା ନାହିଁ। ଆଉ କହୁଛି, ଆମର ଚର୍ଚ୍ଚରେ ରବିବାର ଦିନ କାହାର କିଛି ଭୋଜି କରିବେ ନାହିଁ। ରବିବାର ଦିନ କାହାର ବର୍ଥଡେ ଅଛି, ବର୍ଥଡେ ଭୋଜି ହେଇପାରିବ। ଆନିଭର୍ସରୀ ଅଛି, ଆନିଭର୍ସରୀ ଭୋଜି ହେଇପାରିବ। ମାତ୍ର ରବିବାର ଦିନ କେବଳ ଉଠାଣି ଭୋଜି କରୁଥିବେ, ଉଠାଣି ତ ଆମର ସିଷ୍ଟମ ଏକା ନାହିଁ। ରବିବାର ଦିନ ଆମେ ଝିଅ ଦେଖିବାକୁ ଯିବୁ, ବାହାଘର, ରବିବାର ଦିନ ଝିଅ ଦେଖିବାକୁ ଯିବ ନାହିଁ। ମୁସ୍କି ମୁଇଁ ପଟ୍ଟାକା ଦେଖିଆ ହେବ। ଏତିକି ଶୁଣ, ରବିବାର ଦିନ ଝିଅ ଦେଖିବା ଦିନ ନାହିଁ, ରବିବାର ଦିନ ପ୍ରଭୁଙ୍କୁ ଦେଖିବା ଦିନ ସେଟା ନା। ଯାଉଥିବେ, ଛୁଟି ଅଛି ତ, ଏମିତି ଛୁଟି କରିବେ ପ୍ରଭୁ, ଛୁଟି ହେଇ ହେଇ ବୁଲୁଥିବ ସେଟା। ସେଟା ଆମେ କହିବା ପାଇଁ ରବିବାର ଦିନକୁ ସେ ଦିନ ଆମେ ନିଜର ସୁଖ ଚେଷ୍ଟା କରିବା ନା ପରମେଶ୍ୱରଙ୍କ ସୁଖ ଚେଷ୍ଟା କରିବା? ତେବେ ନିଜର ସୁଖ ଚେଷ୍ଟାରୁ ପାଦ ଫେରାଅ। ମୁଁ ଲୋକମାନେ ମିଟିଂ ଡାକବେ, ମତେ ସମ୍ମାନ ଦେବେ, ପଇସା ଦେବେ, ମୁଁ କହୁଛି ରବିବାର ଦିନ ମିଟିଂ ଆଇବି ନାହିଁ ବୋଲି କହୁଛି। ମୋର ଚର୍ଚ୍ଚ ମୋ ପାଇଁ ଫାଷ୍ଟ ନା ମିଟିଂ ମୋ ପାଇଁ ଫାଷ୍ଟ? ଚର୍ଚ୍ଚ ପ୍ରଥମ, ସେଟା ମୁଁ କହୁଛି। ଆମର ସହଭାଗିତାକୁ ଆମେ ରଖିବାର ଅଛି। ବହୁତ ଦୂରକୁ ଯାଇଛୁ, ଆସିପାରୁନୁ, ହେଲେ ମଧ୍ୟ ସେ ପାଖରେ କୋଉଠି ସହଭାଗିତା ଅଛି, ଖୋଜିକା ଯେ ବସିବାକୁ ପଡିବ। ସେଥିପାଇଁ ଲେଖାଗଲା, ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଓ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ। ପୁଣି ବିଶ୍ରାମ ବାରକୁ କେମିତି? ବିଶ୍ରାମ ବାରକୁ ସୁଖଦାୟକ, ବୋଝ ଲଦି ହେଲା ପରି ନାହିଁ। ଆହୁରି ରବିବାର ଆଇଲା କି, ଏତେ ଶୀଘ୍ର ଆଇଲା। ରବିବାର ପରେ ଯୋଉ ଡାଇରେକ୍ଟ ସୋମବାର ଥାନ୍ତା ବୋଲେ, ଶନିବାର ପରେ ବଢିଆ ଲାଗିଥାନ୍ତା ପ୍ରାର୍ଥନା ମାନେ। କେତେ ଜଣ ଆମର ସେମିତି ନାହିଁ। ଆମର କେମିତି ରବିବାର ଆସିଲେ ଆମର ଖୁସି, ଆନନ୍ଦ। ଆମର ପିଲାମାନେ ଶୀଘ୍ର ଉଠି ପଡିବେ, ଶୀଘ୍ର ଉଠିକିନା ସେ ପ୍ରକାଶ ଖୋଜୁଥିବ, କୋଉ ପ୍ୟାଣ୍ଟ ପିନ୍ଧିବି, କୋଉ ସାର୍ଟ ପିନ୍ଧିବି, ସେଇଟା ତାଙ୍କର ଚିନ୍ତା ତାଙ୍କର। କେତେବେଳେ ଏଇଟା ହବ? ମା ବାପା ମାନେ ମଧ୍ୟ ସେମିତି ହେବାର ଅଛି ବୋଲି କହିଲେ ଯାଇକି ସେମିତି ହେବ। ଆମେ ପ୍ରଭୁଙ୍କର ସହଭାଗିତାକୁ, ପ୍ରଭୁଙ୍କର ମଣ୍ଡଳୀକୁ ଅବଜ୍ଞା କରି କେବେ ବଡ ଲୋକ ହେଇପାରିବୁ ନାହିଁ, ଆମେ ହେଇପାରିବୁ ନାହିଁ। ସେଥିପାଇଁ ଯେବେ ମଧ୍ୟ ଆମେ କିଛି ପ୍ରୋଗ୍ରାମ ଗୋଟେ କରିବା, ଏବେ ଆପଣଙ୍କର କିଛି ଗୋଟେ ପ୍ରୋଗ୍ରାମ କରୁଛନ୍ତି ବୋଲେ ଫାଷ୍ଟରେ ମଣ୍ଡଳୀ ଭାଇମାନଙ୍କ ସହିତ ମିଶିକି କଥାବାର୍ତ୍ତା ହେବା। ଏଇ ଦିନ ଆପଣ ମାନଙ୍କର ଛୁଟି ରହୁଛି ତ, ଆମେ ଟିକେ ମିଶିକିନା ଆମେ କରିବା। ସେମିତି କଥାବାର୍ତ୍ତା ହେଲେ ଆହୁରି ଭଲ ହେବ। ମନକେ ଇଚ୍ଛା କରିଦେଲେ ହେବ ନାହିଁ। ତା ତଳେ ଲେଖାଯାଉଛି, ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କର ପବିତ୍ର ଦିନକୁ କଣ ବୋଲି? ଆଦରଣୀୟ ବୋଲି କୁହ। କଣ ବୋଲି କୁହ? ଆଦରଣୀୟ ମାନେ କଣ? ସମ୍ମାନୀୟ। ଏଇଟା ଆମର ଜୀବନ ଶୈଳୀଟା। ଆମେ ସେଇ ପ୍ରକାର ଭାବରେ ଦିନ ଗୁଡିକକୁ, ପ୍ରଭୁଙ୍କର ସହଭାଗିତାକୁ ଆମେ ସେମିତି ଯଦି ଭାବିବା, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷ ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ, ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ। ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର କେମିତି ଜାଗାରେ? ଉଚ୍ଚ ସ୍ଥଳୀ ମାନରେ ରୋପଣ କରେଇବା। Praise the Lord. ପ୍ରିୟମାନେ, ପୁରା ଉଚ୍ଚା ଉଚ୍ଚା ଜାଗାରେ ପରମେଶ୍ୱର ରଖିବେ। ଏବେ ଆପଣମାନେ ଭାବୁଥିବେ, ଏମାନେ ପାଷ୍ଟର ମାନେ, ଏମାନଙ୍କର ବୁଦ୍ଧି, ଲୋକମାନଙ୍କୁ ଡାକବେ ଆହୁରି ଚାନ୍ଦା ମୁଠି ଦାଉଳ ପାଇବେ। ସେଟା ନାହିଁ। ଆମେ ଆପଣମାନଙ୍କୁ କାହିଁକି ଡାକୁଛୁ ଯେ ଆପଣଙ୍କୁ ପରମେଶ୍ୱର ଉଚ୍ଚ ଉଚ୍ଚାରେ ରଖିବା ପାଇଁ ଚାହୁଁଛନ୍ତି, ଉପରେ ରଖିବା ପାଇଁ ଚାହୁଁଛନ୍ତି, ଉପରକୁ ନେବା ପାଇଁ, ମାନେ ପୃଥିବୀର ସବୁଠୁ ଉଚ୍ଚା ଜାଗା ମାନଙ୍କର ନେଇକିନା ସେ ବସେଇବା ପାଇଁ ଚାହୁଁଛନ୍ତି। କେତେବେଳେ ହେବ? ଆମେ ଯୋଉ ସମୟରେ ପ୍ରଭୁଙ୍କର ସହଭାଗିତାକୁ, ପ୍ରଭୁଙ୍କର ମନ୍ଦିରକୁ, ପ୍ରଭୁଙ୍କର ଦିନକୁ ଆମେ ସମ୍ମାନ ଦେଲେ, ପରମେଶ୍ୱର ଆମକୁ ମଧ୍ୟ ଉଚ୍ଚରେ ରଖିବେ। ଏଇଟା ପ୍ରଭୁଙ୍କର ଇଚ୍ଛା। ଆଗକୁ ଉଚ୍ଚ ରଖିବା ପାଇଁ ଚାହୁଁଛି, ଆଜି ଉପରକୁ ଉଠେଇବାକୁ ଚାହୁଁଛି, ସେ ଉଠି ପାରୁନାହିଁ। କାହିଁକି? କାରଣ ଏ ସଦା ପ୍ରଭୁଙ୍କ ଗୃହରେ ରୋପିତ ହେଇନାହିଁ। ରବିବାର ଖ୍ରୀଷ୍ଟିଆନ, ପରବ ଖ୍ରୀଷ୍ଟିଆନ, ଡୁମା ଧରବା ଖ୍ରୀଷ୍ଟିଆନ, ଦୁଃଖ କଷ୍ଟ ଆଇଲେ ହେବା, ସେମିତି ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଆମେ ହେବା କଥା ନାହିଁ। ଆମେ ଯୋଉ ସମୟରେ ସୁଯୋଗ ମିଳୁଛି, ଆଜି ସୋମବାର, ଓକେ, ମତେ ସମୟ ଅଛି, କଣ କରିବି ଆଜି? କୋଉଠି ଅଛି ବାଇବଲ ଷ୍ଟଡି, ଟିକେ ଯିବି। ଯଦି ଦୂରକୁ ଯାଇଛନ୍ତି, ତାହେଲେ ଉପାସନା ଚର୍ଚ୍ଚର ଗୋଟେ ବାଇବଲ ଷ୍ଟଡି ଚାଲିଥିବ 7ଟା ଅଧେରେ, ସେ ଜୁମ୍ ଟିକେ ଖୋଲିଦେବି, ୟୁଟ୍ୟୁବ ଟିକେ ଖୋଲିଦେବି। ଏଇଟା ହେଲା କଥା। ଏଇଟା ପ୍ରଭୁ ଦେଖୁଛନ୍ତି ଏଇଟା। ଆଉ ପରମେଶ୍ୱର ଆମକୁ ଉପରକୁ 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 ଉଠେଇବେ। ଉପରକୁ ଉଠେଇଲା ପରେ ସେ ଦିନକୁ ସୁଖଦାୟକ ମାନବ ନାହିଁ, ପରମେଶ୍ୱରଙ୍କ ଗୃହକୁ ପାଶୋରି ଯିବ। ତାହେଲେ ଏ ହାତ କୌଶଳ ପାଶୋରି ଯିବ, କୌଶଳ ପାଶୋରି ଯିବ। କୋଉଠି କାମ କରିବାକୁ ଯିବେ, ସକ୍ସେସ ହେବ ନାହିଁ। ତୁମେ କୌଣସି ପ୍ରକାର ଆମେ ସକ୍ସେସ ହେଇପାରିବ ନାହିଁ। ବଡ ହେଇଗଲି ତ ଏବେ କିଛି ଅସୁବିଧା ନାହିଁ, ଏବେ ଚଳିବ। ଯୋଉମାନେ ଭାବେ, ପରମେଶ୍ୱର ସେମାନଙ୍କ ହାତକୁ ଏମିତି କରିବେ, ସେ ହାତରେ ଲେଖବାଟା ଅ ଲେଖ ବୋଲି କହିଲେ ଆ ଲେଖବ, ହଁ, ହର୍ଷେଇ ଲେଖ ବୋଲେ ଦୀର୍ଘ ଲେଖବ, 5 ଲେଖ ବୋଲେ 6 ଲେଖିଦବ। ସେ କେମିତି 5 ବୋଲେ 6 କା ହଉଛି, 5 ବୋଲେ 6 କା ହଉଛି ବୋଲେ ଭାବୁଥିବ। ସେ କୌଶଳ ପାଶୋରି ଯିବ ସେ। ଆହୁରି ଏ ଜିଭାଟା ତାଳୁରେ ଲାଗିଯିବ। କେମିତି ତୁ ଏମିତି ହେଲୁ? ଆରେ ତ ଏତେ ବଢିଆ କହୁଥିଲୁ, କେମିତି ହେଲା? ତାପରେ ଚେକ୍ କରିବ, ଓହୋ, ତା ପ୍ରଭୁଙ୍କ ଘରକୁ ଟିକେ ପାଶରିଛି ବୋଧେ। ପାଶରିବା ନାହିଁ। ଏଠି ଏଇ ପଦ ପଢିବା, ପ୍ରାର୍ଥନା କରିବା ଆମେ। ପ୍ରେରିତ ପୁସ୍ତକ ଆମର ଏଇଟା ହଉଛି ଆମ ଚର୍ଚ୍ଚର ପ୍ୟାଟର୍ନ। ଆମ ଚର୍ଚ୍ଚରେ ଏଇ ପ୍ୟାଟର୍ନକୁ ଆମେ ଫଲୋ କରୁଛୁ। 3 ଅଧ୍ୟାୟ 1 ପଦରୁ ପଢ। ମୁଁ ବହୁତ କଥା ଆପଣଙ୍କୁ କହିପାରିବି, ଯଦି ଦରକାର କହିବି ମଧ୍ୟ, କିଛି ଅସୁବିଧା ନାହିଁ। 3 ଅଧ୍ୟାୟ 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ।
ଦିନେ ବୋଲେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ ମାନେ କେମିତି? ଠିକ ଟାଇମ। ଏଟାକୁ ମନେ ରଖିବା। ଏଇଟା ଆମର ଏମିତି ରହିବାର ଅଛି, ଟ୍ରେନ ଧରିବାକୁ ଠିକ ଟାଇମରେ ନ ଗଲେ ଆଉ ଗୋଟେ ଟ୍ରେନ ଆଇବ, ମାତ୍ର ପ୍ରାର୍ଥନାର ଟାଇମକୁ ଆମେ ରେସପେକ୍ଟ ଦେବାର ଅଛି। ଆଦ୍ୟ ମଣ୍ଡଳୀ ଏତେ ଶକ୍ତିଶାଳୀ କାହିଁକି? ପ୍ରାର୍ଥନାର ଠିକ ଟାଇମ। ଆମେ କହିଛୁ ବାଇବଲ ଲଭର ଟ୍ୟୁଟର୍ସ ପ୍ରତିଦିନ ସକାଳ 7ଟା ବେଳେ ଆରମ୍ଭ ହେବ। 3 ବର୍ଷ, 2 ବର୍ଷ 9 ମାସ ହେଲାଣି, 7ଟା ବେଳେ ଷ୍ଟାର୍ଟ ହେବ। ଏମିତି ବାଇ ମିଷ୍ଟେକ୍ ମୋର ପିସି କୁଟା ମୁଁ ଜଏନ୍ କରିଥିବି, ଅନ୍ କଲା ବେଳେ ଅସୁବିଧା ହବ ବୋଲେ ଗୋଟେ କେବେ ଗୋଟେ 7ଟା 1 ହେଇଥିବ, 7ଟା 2 ମିଶା କେବେ ହେଇନାହିଁ। 7ଟା 1ରେ ଆମେ ଷ୍ଟାର୍ଟ କରିଛୁ। ଆମେ ଆମର ଚର୍ଚ୍ଚ ସେମିତି ରହିବାର ଅଛି। ପ୍ରାର୍ଥନାର ନିର୍ଦ୍ଦିଷ୍ଟ ଟାଇମ ବୋଲେ ମନେକର 11ଟା ବେଳେ ପ୍ରାର୍ଥନା, 11ଟାକୁ 10 ମିନିଟ ଥିବ, ଆମର ଅଳ୍ପ ଲୋକ ଏଠି ଭର୍ତ୍ତି ହେଇଯାଇଥିବାର ଅଛି। ବେଳେ ବେଳେ କଣ ହୁଏ, ଛୋଟ ପିଲା ଥିବ, ଏକ କରିଦେଲା, ଝାଡା କରିଦେଲା, କାନ୍ଦିଦେଲା, କଣ ହେଇଗଲା, ଆସିପାରିଲ ନାହିଁ, ସେଇଟା ଗୋଟେ ଅଲଗା। ମାତ୍ର ସବୁ ସମୟରେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ, ଏଇଟା ହଉଛି ପ୍ରଭୁଙ୍କ ଘରକୁ ସମ୍ମାନ ଦେବା, ତାଙ୍କର ଘରଠାରେ ଆମେ ଆନନ୍ଦ କରିବା। ଏଇଟା ଆମର ଏଇ ଅଭ୍ୟାସ ରହିବାର ଅଛି। ଏଇଠି ଆମର 11ଟାକୁ 10 ମିନିଟ ଥିବ, ଆମର ଚର୍ଚ୍ଚ ସକାଳ 7ଟା ଅଧେରେ ନାହିଁ, ଆମର ଚର୍ଚ୍ଚ 8ଟା ବେଳେ, ମାତ୍ର 7ଟା ଅଧେରେ ଷ୍ଟାର୍ଟ ହେଇଯିବ। ଗୀତ ବାଜା ସେ ସବୁ ଜାଗା ଷ୍ଟାର୍ଟ ହେଇଥିବ। ଆମେ ସେମିତି କରୁଛୁ। କାହିଁକି ଲେଖାଗଲା ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ,
ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
କେତେ ସୁନ୍ଦର, ରାଇଟ ଟାଇମରେ ଦୁଇ ଜଣ ଲିଡର ମିଶିକିନା, ଏଇଟା ବିଶ୍ୱାସୀ ମାନେ ନାହିଁ, ଲିଡର ମାନେ ମିଶିକିନା ଗଲେ। ଯେତେବେଳେ ଯାଉଛନ୍ତି, ମିରାକଲ୍ସ ହଉଛି। କଣ ହଉଛି? ଗୋଟେ ମା ପେଟରୁ ଗୋଟେ ଖଞ୍ଜ ବ୍ୟକ୍ତି ସେ ସୁସ୍ଥ ହଉଛି, ଲେଖାଯାଉଛି।
ଏପରି ସମୟରେ ମାତୃଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାକୁ ପ୍ରତିଦିନ ସେଥିର ସୁନ୍ଦର ନାମ ଦ୍ୱାରରେ ରଖିଦେଉଥିଲେ।
ଓକେ, ଏ ଅସୁନ୍ଦରକୁ କୋଉଠି ରଖୁଥିଲେ? ସୁନ୍ଦର ସ୍ଥାନରେ ନାଇଁ? ଖଞ୍ଜ ହେଇକିନା ଦେଖିବାକୁ ଟିକେ ଅସୁନ୍ଦର ଦିଶୁଛି, ତାକୁ କୋଉଠି ରଖୁଛନ୍ତି?
ସୁନ୍ଦର ନାମକ ସ୍ଥାନରେ। ଏ ସୁନ୍ଦର ନାମକ ସ୍ଥାନରେ ସୁନ୍ଦରା ରହିକିନା କଣ କରୁଛି? ଭିକ ମାଗୁଛି। ଭିକ ମାଗିଲେ କଣ ମିଳିବ? ଡାବୁ। ଡାବୁ ମିଳୁଛି କି ନାଇଁ? ଡାବୁ ମିଳୁଛି, ମାତ୍ର ମନ୍ଦିର ଭିତରେ ଯାଇପାରୁନାହିଁ। ମନ୍ଦିର ଭିତରେ ଯାଇପାରୁନାହିଁ। ଅନେକ ଲୋକ ପଇସା ମିଳୁଛି, ପଇସା କମଉଛନ୍ତି, ଭିତରେ ଯାଇପାରୁନାହାନ୍ତି। ମାତ୍ର ଏମାନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଯିବାରୁ କି ଭୟଙ୍କର ମିରାକଲ୍ସ! 40 ବର୍ଷର ଖଞ୍ଜ ବ୍ୟକ୍ତି ସେ ସୁସ୍ଥତା ହଉଛି। ଆମର ଚର୍ଚ୍ଚ ଯଦି ମିରାକଲ୍ସ ଦରକାର, ଚର୍ଚ୍ଚ ବଢବା ଦରକାର, ଆମେ ଚର୍ଚ୍ଚର ଟାଇମିଂକୁ ସମ୍ମାନ ଦେବାର ଅଛି। ଯେତେବେଳେ ମିରାକଲ୍ସ ହେଇଛି, ଲେଖାଯାଉଛି କେତେ 5000 ଲୋକ ଚର୍ଚ୍ଚରେ ଆସି ମିଶିଗଲେ। ଗୋଟେ ମିରାକଲ୍ସରେ 5000 ଲୋକ ଆସି ଚର୍ଚ୍ଚରେ ମିଶୁଛନ୍ତି। କେତେବେଳେ ହଉଛି ଏଇଟା? ରାଇଟ ଟାଇମରେ। ଆମର କାମ ଯାକ ଆମ ରାଇଟ ଟାଇମ। ଅନେକ ଚର୍ଚ୍ଚକୁ ଦେଖିବେ, ସେମାନେ କହିଥିବେ କେତେଟା ବେଳେ ନାଇଁ, 10ଟା ବେଳେ ଆରମ୍ଭ ହେଲା ବେଳେ 11ଟା, ଜଣେ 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 ଆସିକିନା ଜମା ହଉଥିବେ। ସେମିତି ନ ହେଉ। ମୁଁ ସବୁବେଳେ କହେ, ଯଦି ଆମର ଚର୍ଚ୍ଚ 8ଟା ବେଳେ ଅସୁବିଧା ହଉଛି, ରାଇଟ ଟାଇମ ଗୋଟେ କୁହ। ନାଇଁ, 9ଟା ବେଳେ କର, 9ଟା ବେଳେ କର। କେତେ ଜଣ ଅଛନ୍ତି ଆମ ଚର୍ଚ୍ଚରେ, କଣ୍ଟିନ୍ୟୁସ୍ ସେମାନେ ଡେରି ଆଇବେ, କଣ୍ଟିନ୍ୟୁସ୍ ଡେରି ଆଇବେ, ଜାଣି ଶୁଣିକିନା ଆଇବେ। ତୁମେ ଯଦି ଡେରି କରିବ, ପରମେଶ୍ୱର କଣ କରିବେ? ସେ ଭୟଙ୍କର ଡେରି କରିବେ। ଆମେ ଯେମିତି ପ୍ରଭୁଙ୍କୁ ବ୍ୟବହାର କରିବୁ, ପ୍ରଭୁ ମଧ୍ୟ ସେମିତି ଆମକୁ ବ୍ୟବହାର କରିବେ। ପ୍ରଭୁଙ୍କୁ ଯଦି ଆମେ ଗୌରବ ଦେବା, ପରମେଶ୍ୱର ମଧ୍ୟ ଆମକୁ ଗୌରବ ଦେବେ। ସେଥିପାଇଁ ଚର୍ଚ୍ଚ ରେ ରୋପିତ ହେବାର ଅଛି, ଲଗାଯିବାର ଅଛି। ଯଦି ଆମେ ଚର୍ଚ୍ଚରେ ରୋପିତ ହେବାର ଅର୍ଥ କଣ? ସବୁ ପ୍ରକାର ଫେଲୋସିପରେ ଆସିବା ପାଇଁ ଚେଷ୍ଟା କରିବାର ଅଛି, ମିଶିବାର ଅଛି, ସହଭାଗିତା କରିବାର ଅଛି। ଦେଖନ୍ତୁ, ଯଦି କାହାର ବିଜନେସ ଠିକରେ ଚାଲୁନାହିଁ, ଆପଣ ଗୋଟେ କାମ କରିବେ, ଚର୍ଚ୍ଚ ଫେଲୋସିପକୁ ପୁରା ରେଗୁଲାର ଆସିବେ। ରେଗୁଲାର, କୋଉଟା ଗୋଟେ ମିସ୍ କରିବେ, ରେଗୁଲାର ଆସିବେ। ଦେଖନ୍ତୁ ତାପରେ ପରମେଶ୍ୱର କେମିତି ବିଜନେସ ବଢେଇବେ। ଆଉ ବିଜନେସ ଭଲ ଚାଲିଛି, ଟିକେ ଚର୍ଚ୍ଚକୁ ଟିକେ ଛାଡି ଛାଡିକି ଯିବେ, ତା ପଛେ ମିଶା ଦେଖିବେ ପରମେଶ୍ୱର କେମିତି ଚଖେଇବେ। ପ୍ରଭୁ ସାହାଯ୍ୟ କରନ୍ତୁ ଆମକୁ। ଏଇ ଗୀତ ସଂହିତା 122 ଗୀତ ମନେ ରଖିବାର ଅଛି। ଯେତେବେଳେ ମଧ୍ୟ ଲୋକ କହିବେ, ସୋମବାର ହଉ, ମଙ୍ଗଳବାର ହଉ, ବୁଧବାର ହଉ, ଗୁରୁବାର ହଉ, ଆସ, ଆମମାନେ ସଦା ପ୍ରଭୁଙ୍କ ଗୃହକୁ ଯିବୁ। ଚେକ୍ କର, ଆଉ ଭିତରେ ଆନନ୍ଦ ଆସୁଛି, ଆନନ୍ଦ ଆସୁଛି କି? ଗୋଟେ ଗୌଡ଼ିଆ ଲୋକ ଗାଈ ଚରଉଥିଲା, ତାର ଭାଇ ପଚାରୁ ନଥିଲେ, କିଏ ପଚାରୁ ନଥିଲେ। ସେ ପ୍ରଭୁଙ୍କର ଘରକୁ ଆନନ୍ଦ କରିବାରୁ ପରମେଶ୍ୱର ଉଚ୍ଚ ସ୍ଥଳୀରେ, ଇସ୍ରାଏଲର ସବୁଠୁ ବଡ ଜାଗା କୋଉଟା? ରାଜା, ତାଙ୍କୁ ରାଜା କରିଦେଲେ। ଆଉ ଏମିତି ରାଜା ଯେ ତାଙ୍କର ବଂଶରୁ ଯୀଶୁ ଆସୁଛନ୍ତି। ଭୟଙ୍କର। ସେଥିପାଇଁ ସହଭାଗିତାକୁ, ଚର୍ଚ୍ଚକୁ, ମଣ୍ଡଳୀକୁ ଯେ ନେଗ୍ଲେକ୍ଟ କରିବେ, ପରମେଶ୍ୱର ତାଙ୍କୁ ନେଗ୍ଲେକ୍ଟ କରିବେ। ଆପଣଙ୍କର ବହୁତ କ୍ଷେତ୍ରରେ କ୍ଷତି ହେବ। ମାତ୍ର ଯୋଉମାନେ ଚର୍ଚ୍ଚ ସହଭାଗିତାକୁ ପ୍ରେମ କରିବେ, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା।